ଓଡ଼ିଶାରେ ନାରୀ ଅସୁରକ୍ଷିତ। ଦିନକୁ ଦିନ ମହିଳାଙ୍କ ଉପରେ ଗଣଦୁଷ୍କର୍ମ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଏହା ବିରୋଧରେ ଆଜି ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଜେଡି କରିବ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍। ରାଜ୍ୟରେ ବଢ଼ି ଚାଲିଥିବା ମହିଳା ନିର୍ଯାତନା, ଦୁଷ୍କର୍ମ, ହତ୍ୟା, ଅନ୍ୟ ଅପରାଧ ବିରୋଧରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ। ରାଜ୍ୟର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ ହେଉଥିବା ବେଳେ ଭୁବନେଶ୍ୱରର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ହୁଙ୍କାର ଦେଖିବାକୁ ମିଳିଛି। ଏହି କ୍ରମରେ ଭୁବନେଶ୍ୱର ରାଜଧାନୀ କଲେଜରେ ଛାତ୍ରଛାତ୍ରୀ ଏକାଠି ହୋଇ ରାଜ୍ୟବ୍ୟାପୀ ମହିଳା ହିଂସାର ପ୍ରତିବାଦ କରୁଛନ୍ତି। ମହିଳାଙ୍କୁ ସୁରକ୍ଷା, ନ୍ୟାୟ ଓ ସମ୍ମାନ ସହ ମହିଳା ବିରୋଧୀ ଅପରାଧ ତୁରନ୍ତ ରୋକିବା ପାଇଁ ଦାବି ହୋଇଛି। ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିବା ସହ କଳା ବ୍ୟାଜ୍ ପରିଧାନ କରି ପିକେଟିଂ କରୁଛନ୍ତି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଅଞ୍ଜନା ମିଶ୍ର ଘଟଣାରୁ ବଳିଯାଇଛି ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଘଟଣା, ଯାହା ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ନିନ୍ଦିତ କରିଛି। ପ୍ରତିଦିନ 15ରୁ ଅଧିକ ମହିଳା ଦୁଷ୍କର୍ମ ନିର୍ଯାତନାର ଶିକାର ହେଉଛନ୍ତି। ବିଜେପି ସରକାରକୁ ଆସିବା ଦିନଠାରୁ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା। ଏହା ବିରୋଧରେ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରତିବାଦ କରୁଛି ବିଜେଡି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଯେତେବେଳେ ବିଜେଡି ଏହାର ପ୍ରତିବାଦ କରୁଛି ଏବଂ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ମଧ୍ୟ ଆମେ ଦେଖିପାରୁଛନ୍ତି ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ, ରାଜଧାନୀ କଲେଜରେ ମଧ୍ୟ ସେଭଳି କିଛି ଚିତ୍ର ଆମେ ଦେଖିବାକୁ ପାଉଛନ୍ତି, କ'ଣ ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ଆପଣ ଦେଖିବେ ଗୋଟେ ଆକ୍ରୋଶ ରହିଛି ଛାତ୍ରଛାତ୍ରୀଙ୍କ ଭିତରେ, ଯୁବକଙ୍କ ଭିତରେ। କାହିଁକି ନା ସେମାନେ ପ୍ଲାକାର୍ଡ ଦେଖନ୍ତୁ। ବର୍ତ୍ତମାନ ମନ୍ମଥ ରାଉତରାୟ ମଧ୍ୟ ସାମିଲ ହେଇଛନ୍ତି, ବରିଷ୍ଠ ବିଜେଡି ନେତା କ୍ୟାପ୍ଟେନ ମନ୍ମଥ ରାଉତରାୟ। ସେ ଧରିଛନ୍ତି ଦିନକୁ 15 ମହିଳା ନିର୍ଯାତନା, ଡବଲ ଇଞ୍ଜିନ ଡବଲ ଯାତନା, ଯାହା ରିଫ୍ଲେକ୍ଟ ହେଉଛି, ଯାହା ତଥ୍ୟ କହୁଛି। ଏବଂ ଏମିତି ଅନେକ ପ୍ଲାକାର୍ଡ ଅଛି ଏବଂ ସମସ୍ତ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି, କୋଉଠି ନା କୋଉଠି ପ୍ରତିବାଦ ଜଣାଉଛନ୍ତି। ପ୍ରତିବାଦ ନୁହେଁ ଯେ ଆମକୁ ସୁରକ୍ଷା ଦିଅ, ମହିଳାଙ୍କୁ ସୁରକ୍ଷା ଦିଅ। ଯୋଉ ଶାନ୍ତିପ୍ରିୟର କଥା, ଯୋଉ ମହିଳା ଏଠି ସୁରକ୍ଷିତ ବୋଲି କଥା ଯୋଉ ପୂର୍ବରୁ ଥିଲା, ତାହା କାହିଁକି ଆଜି ବ୍ୟାଘାତ ହେଇଛି? ମନ୍ମଥ ବାବୁ, ଆପଣ ସପୋର୍ଟ କରିବାକୁ ଆସୁଛନ୍ତି। ବର୍ତ୍ତମାନ ଯୋଉ ସ୍ଥିତି କ୍ରିଏଟ୍ ହେଇଛି, ଆପଣ କାହିଁକି ପ୍ରତିବାଦ କରୁଛନ୍ତି, କ'ଣ ଚାହୁଁଛନ୍ତି?
ଏଇଟା ଷ୍ଟୁଡେଣ୍ଟ ମାନେ ଛାତ୍ର ଜନତା ଦଳ କରିଛନ୍ତି, ମୁଁ ଖାଲି ତାଙ୍କୁ ସପୋର୍ଟ କରିବାକୁ ଆସିଛି। ଏଇଟା ତାଙ୍କର ଟୋଟାଲ ଆକ୍ରୋଶଟା ତାଙ୍କ ଭିତରେ ଅଛି। ଆପଣ ଦେଖିଦିଅନ୍ତୁ, ଭରତପୁର ହଉ, ବାଲେଶ୍ୱର ହଉ, ବଲାଙ୍ଗୀର ହଉ, କେନ୍ଦ୍ରାପଡ଼ା ହଉ, କେଉଁଝର ହଉ, ତାଲଚେର ହଉ, ଆପଣ କୋଉ ବି ଡିଷ୍ଟ୍ରିକ୍ଟ ପଳାନ୍ତୁ ଓଡ଼ିଶା ସାରା ଯେ ସବୁଆଡ଼ୁ ରିପୋର୍ଟ ହେଇଛି। 8 ପଏଣ୍ଟ ସମଥିଙ୍ଗ ମାନେ ସେମାନେ କହୁଛନ୍ତି ପରସେଣ୍ଟେଜ କ୍ରାଇମ୍ ରେଟ୍ ବଢ଼ିଛି। ଧରି ଦିଅନ୍ତୁ 10%, 10% ଗୋଟେ ବର୍ଷ ଭିତରେ କ୍ରାଇମ୍ ରେଟ୍ ବଢ଼ିଛି। ଏ ସରକାର କ'ଣ କହିକି ଆସିଲା ଯେ କ୍ରାଇମ୍ ରେଟ୍ କମେଇବ। କମେଇବ କ'ଣ? 10%। ଆପଣଙ୍କୁ ଲାଗୁଥିବ 10% କମ୍ ଫିଗର। 10% ମାନେ ଆଗରୁ ଯାହା ଥିଲା ତା ଉପରେ 10% କ୍ୟୁମୁଲେଟିଭ୍ ଆଡ୍ ହେଇଛି ପ୍ଲସ୍। ମାନେ ଭାବନ୍ତୁ କେତେ ଅଧିକା ମାତ୍ରାରେ କ୍ରାଇମ୍ ବଢ଼ିଛି। କ'ଣ ପାଇଁକି ତାଙ୍କୁ ଏତେ ମାନେ ଏତେ ତାଙ୍କୁ ଲାଗୁଛି ଯେ ତାଙ୍କୁ ପ୍ରୋଟେକ୍ସନ୍ ମିଳୁଛି? କିଏ ଦଉଛି? ଏତେ ମନୋବଳ କାହିଁ ବଢ଼ିଛି କ୍ରିମିନାଲ୍ସ ମାନଙ୍କର? ପୋଲିସର ଇନ୍ଆକ୍ସନ୍ ପାଇଁ। ପୋଲିସ ବି ସେଇଭଳି କାମ କରୁନି।
ଆପଣଙ୍କର ପ୍ରତିବାଦରେ ଆପଣ କ'ଣ ଏକ୍ଜାକ୍ଟଲି ଚାହୁଁ, କ'ଣ ହବା ଦରକାର?
ଆଉ ମୋ ମନକୁ ବେଶୀ ବାଧିଛି ଗୋପାଳପୁର ଇନସିଡେଣ୍ଟ ପରେ ଆଉ ଯୋଉ ବାରମ୍ବାର ଏଇଭଳି ରେକର୍ଡ ଆସିଛି, 10% କ୍ରାଇମ୍ ରେଟ୍ ବଢ଼ିଛି। ପ୍ରଥମ ଥର ଇତିହାସକୁ ଦେଖିଦିଅନ୍ତୁ, ପ୍ରଥମ ଥର ଓଡ଼ିଶାର ନାଁ ଇଣ୍ଟରନ୍ୟାସନାଲ ଲିଷ୍ଟରେ ଆସିଛି ଗୋଟେ କ୍ରିମିନାଲ ଷ୍ଟେଟ୍ ବୋଲି, ଅସୁରକ୍ଷିତ ସୁରକ୍ଷିତ ମହିଳାମାନଙ୍କ ପାଇଁ ସ୍ପେଶାଲି। ମାନେ ମହିଳା ଏମ୍ପାୱାରମେଣ୍ଟ ପାଇଁ ଆମେ ଏତେ କାମ କରିଥିଲେ, ତାକୁ ସବୁ ଏମାନେ ପାଣିରେ ବୋହିଗଲା, ସବୁ ବୋହିଗଲା। ଆମର ଇମ୍ପ୍ରେସନ ଖରାପ ହେଇଗଲା। ସାରା ଟୁରିଷ୍ଟ ମାନେ ଯୁଆଡ଼େ ଯୋଉ ଦେଶକୁ ଯିବ, ଏଇଟା ଆଡଭାଇଜରୀ ସବୁଆଡ଼େ ଲାଗିଥିବ। କୋଉ ଦେଶ କାଢିଛି? ଆମେରିକା କାଢିଛି। ତାମାନେ ସାରା ଦୁନିଆ ତାକୁ ଅନେଇକି ଥାଏ। ଯଦି ଆମେରିକା ଗୋଟେ ଆଡଭାଇଜରୀ କାଢିଛି ମାନେ ସେ ସେତିକି ରିସର୍ଚ୍ଚ କରିକି କାଢିଥିବ, ଏଥିରେ ତଥ୍ୟ ପୁରା ଆକୁରେଟ୍ ଥିବ। ଆପଣ ସେଇଭଳି ମାନେ ତୁଚ୍ଛ ସରକାର ଆପଣ ଯେ ଆମକୁ ପୁରା ସାରା ଦୁନିଆରେ ବଦନାମ କରିଦେଲେ ମାଝୀ ସରକାର।
ସାରା ଦୁନିଆରେ ବଦନାମ ହେଲେ ଏବଂ ଯୋଉଟା ଶାନ୍ତିପ୍ରିୟ ରାଜ୍ୟ ଏବଂ ଯୋଉଟା ସବୁଠୁ ଭଲ ଡେଷ୍ଟିନେସନ ଥିଲା, ତାହା ଆଜି ବଦନାମ ହେଲା। ଆମ ସାଙ୍ଗେ ରକି ଦାସ ଅଛନ୍ତି, ଛାତ୍ରନେତା, କ'ଣ କହିବାକୁ ଚାହିଁବେ? ଆପଣ ସବୁ ଛାତ୍ରମାନେ ଏକାଠି ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ସବୁଆଡ଼େ ଆକ୍ରୋଶ ରହିଛି, ଦୁଃଖ ରହିଛି ଯେ ସାରା ଦେଶରେ ଆପଣ ମହିଳା ସଶକ୍ତିକରଣକୁ ନେଇକି ଯେତେ ନିଜକୁ ଉପରକୁ ଉଠାଇଥିଲେ, ତା ଆଜି ଗୋଟିଏ ପଏଣ୍ଟରେ ସବୁ ସରିଗଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଧର୍ଷଣକାରୀରେ ନମ୍ବର 1 କରିବା ପାଇଁ ଚାହୁଁଛନ୍ତି। ଆପଣ ଜାଣିଥିବେ ଏବେ ରିସେଣ୍ଟ ଗୋପାଳପୁରରେ ଗୋଟେ ଛାତ୍ରୀକୁ କିଭଳି ଭାବେ ଗ୍ୟାଙ୍ଗ ରେପ୍ କରାଯାଇଛି ଏବଂ ତାଙ୍କ ପୁରୁଷ ବନ୍ଧୁ ଯିଏ ବୁଲିବାକୁ ଯାଇଥିଲେ ତାଙ୍କ ସାମ୍ନାରେ ତାଙ୍କୁ ବାନ୍ଧିକି ଗ୍ୟାଙ୍ଗ ରେପ୍ କରାଯାଇଛି। ଆପଣ ଗତକାଲିର ନ୍ୟୁଜ୍ ଦେଖିବେ, ବ୍ରହ୍ମପୁରରେ ଜଣେ ଡାକ୍ତର ଜଣେ ନାବାଳିକାକୁ ଆଜ୍ଞା ଗ୍ୟାଙ୍ଗ ରେପ୍ କରିଛି। ଏଇଭଳି ଆପଣ ଯଦି ଦେଖିବେ ପ୍ରତିଦିନ 15ରୁ ଉର୍ଦ୍ଧ୍ୱ ଏଠି ନାବାଳିକା ମାନେ ନିର୍ଯାତିତ ହେଉଛନ୍ତି ଏବଂ ଗ୍ୟାଙ୍ଗ ରେପ୍ ହେଉଛି, ଧର୍ଷଣ ହେଉଛି, ସବୁ ଜିନିଷ ହେଉଛି। ଆପଣ ଦେଖିବେ ଆମେରିକା ଭଳି ଦେଶ ଯିଏ ଆଡଭାଇଜରୀ ଜାରି କଲାଣି 6ଟା ରାଜ୍ୟ ଉପରେ ଏବଂ Odisha is one of them.
ଆଚ୍ଛା, ଆପଣଙ୍କର ପ୍ରତିବାଦଟା କୋଉଠି ନା କୋଉଠି ଏ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବାର ସହାୟକ ହବ କି?
ଆଖି ଫିଟିବ କି ସରକାରୀ ସିଷ୍ଟମ?
ଦେଖନ୍ତୁ, ଏ ସରକାର ହେଉଛି ଗୋଟେ ଇନକାପାବଲ ସରକାର। ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରବର ଷ୍ଟାମ୍ପ। ପ୍ରତିଦିନ ଆପଣ ଦେଖିବେ, ଯଦି 2023 ଆଉ 2024 ମସିହାକୁ ଆପଣ କମ୍ପେୟାର କରିବେ, ପାଖାପାଖି 8% ମହିଳା ନିର୍ଯାତନା ବଢ଼ିଛି। ଏ ସରକାର ଆଖି ବନ୍ଦ କରିଦେଇଛନ୍ତି। ଏ ସରକାର କେବଳ ଗୁଜୁରାଟୀ ସରକାର, ଏ ସରକାର କେବଳ ବିହାରୀମାନଙ୍କୁ ଭଲ ପାଆନ୍ତି, ଏ ସରକାର କେବେ ଓଡ଼ିଆମାନଙ୍କୁ ଭଲ ପାଇନାହାନ୍ତି। ତେଣୁ ଆଜି ଦେଖିବେ, ଏଇ ରାଜଧାନୀ କଲେଜରୁ ଏ ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ସମଗ୍ର ଓଡ଼ିଶାରେ ବ୍ୟାପିଛି। ଆଗାମୀ ଦିନରେ ଆମେ ଆଜି ଆପଣଙ୍କ ମାଧ୍ୟମରେ ଚେତାଇ ଦେବା ପାଇଁ ଚାହୁଁଛୁ, ସରକାର 8% ଗ୍ୟାଙ୍ଗ ରେପ୍ ବଢ଼ିଲାଣି, ଆପଣ ସଚେତନ ହେଇଯାଆନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ଏ ଛାତ୍ରଛାତ୍ରୀମାନେ ଆପଣଙ୍କ ଘରେ ପଶିବା ପାଇଁ ଅଳ୍ପ ସମୟ ଲାଗିବ।
ଆଜି ସଚେତନ କରାଇ ଦେଇଛନ୍ତି, ଛାତ୍ରମାନେ ସାମିଲ ହେଇଛନ୍ତି। କ'ଣ କହିବାକୁ ଚାହିଁବେ ଆପଣ? କ'ଣ କହିବାକୁ ଚାହିଁବେ? କେମିତି ଦେଖୁଛନ୍ତି?
ଏଇ ଯେଉଁ ନିନ୍ଦନୀୟ ଘଟଣାରୁ ଜଣାପଡ଼ୁଛି, ମୋହନ ସରକାର, ରାଜ୍ୟ ସରକାର ନାରୀ ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ବିଫଳ, ସମ୍ପୂର୍ଣ୍ଣ ବିଫଳ। ଆଜିର ଏ ଘଟଣା ସମ୍ପୂର୍ଣ୍ଣ ତାର ଜଣାଇ ଦେଉଛି ତଥ୍ୟ। ଏବଂ ଖାଲି ସୁଭଦ୍ରା ଯୋଜନା ମାଧ୍ୟମରେ ନାରୀମାନଙ୍କୁ ଅର୍ଥ ବାଣ୍ଟି ଦେଲେ ତାହା ନାରୀ ସୁରକ୍ଷା ହେଇପାରିବ ନାହିଁ, ଏ ସରକାର ଜାଣିବା ଦରକାର। ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ ସମଗ୍ର ଓଡ଼ିଶା ରାଜ୍ୟର ଛାତ୍ର ସମାଜ ଏହାକୁ ରାଜ୍ୟ ସରକାରଙ୍କୁ ସୂଚାଇ ଦେବ ଯେ ନାରୀ ସୁରକ୍ଷା କେଉଁଭଳି ଭାବେ କରାଯାଏ।
ନାରୀ ସୁରକ୍ଷା କୋଉଭଳି କରାଯାଏ? କ'ଣ କହିବେ? ଛାତ୍ର ରାଜସ୍ଥ ଓହ୍ଲେଇଛ ତମେ, ଛାତ୍ର ହେଇକି ବି ଗୋଟେ ଆକ୍ରୋଶ ରହିଛି, ଦୁଃଖ ରହିଛି।
ଆଜ୍ଞା, ଓଡ଼ିଶାରେ ମୋହନ ସରକାର ଓଡ଼ିଆ ଅସ୍ମିତାକୁ ନେଇକି ଆସିଲେ। ଏବେ ଓଡ଼ିଶାରେ ଏତେ ଗ୍ୟାଙ୍ଗ ରେପ୍ ବଢ଼ୁଛି, ଏତେ କ୍ରାଇମ୍ ରେଟ୍ ବଢ଼ୁଛି, ତାହେଲେ ଓଡ଼ିଆ ଆମ ଦୁନିଆରେ ଓଡ଼ିଶାର ଇଜ୍ଜତଟା କେଉଁଠି ରହିବ ସେଇଟା ଦେଖନ୍ତୁ। ମୋହନ ସରକାର ଇନକାପାବଲ, ତାକୁ ଇସ୍ତଫା ଦେବା ଦରକାର। ତତ୍ସହିତ ଓଡ଼ିଶାରେ ଯିଏକି ଲ ମିନିଷ୍ଟର ଅଛି, ଯଥାଶୀଘ୍ର ତାଙ୍କୁ ଇସ୍ତଫା ଦେବା ଦରକାର, କାରଣ
ସାରା ଦେଖନ୍ତୁ, ସାରା ଦେଶରେ, ସାରା ବିଶ୍ୱରେ କୋଉଠି ତାଙ୍କୁ ନିନ୍ଦା ବଢ଼ିଛି। ଆପଣ ଦେଖନ୍ତୁ, ଛାତ୍ର ଛାତ୍ରୀମାନେ ସବୁ ଏକାଠି ହେଇଛନ୍ତି, ଏଠି ପ୍ରତିବାଦ କରୁଥିଲେ ଏବଂ ରାସ୍ତାରୋକ କରିଥିଲେ, କୋଉଠି ନା କୋଉଠି କାର୍ଯ୍ୟକ୍ରମ ଚାଲିଥିଲା। ଏବଂ ଆଜି ବିଜେଡି ପକ୍ଷରୁ ଦେଖିବେ କୋଉଠି ନା କୋଉଠି ସାରା ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ, ଆପଣ କଲେଜ କୁହନ୍ତୁ, ୟୁନିଭର୍ସିଟି କୁହନ୍ତୁ, ସବୁଆଡ଼େ ପ୍ରତିବାଦ କରାଯାଉଛି। କ'ଣ ମ୍ୟାଡ଼ାମ, ମହିଳାଙ୍କ ପ୍ରତି ଯେଉଁ ହିଂସା, ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର, ତାର ଆକ୍ରୋଶ ନେଇକି ଆପଣମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲେଇଛନ୍ତି।
ଦେଖନ୍ତୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେବେଳେ ମହିଳାମାନଙ୍କୁ ଦୁବାଇ ଛାଡ଼ିଥିଲେ, ସିଙ୍ଗାପୁର ଯାଇଥିଲେ ମହିଳାମାନେ ମିଶନ ଶକ୍ତି ହିସାବରେ, ମିଶନ ଶକ୍ତି ମାଧ୍ୟମରେ, ତେଣୁକରି ମହିଳାମାନେ ସେତେବେଳେ ଆଗକୁ ବାହାରିବାକୁ ଖୁସି ହେଉଥିଲେ। ଏବେ ମହିଳାମାନେ ଦେଖନ୍ତୁ, ଅନେକ ମହିଳା, ବହୁତ ମହିଳା ଡରୁଛନ୍ତି ଘରୁ ବାହାରିବା ପାଇଁ। ସେଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ମହିଳାଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି ତାର କେମିତି କମ୍ ହେଇଯାଉ। ଭାରତବର୍ଷରେ ଏବେ ମହିଳାଙ୍କ ପ୍ରତି ନିର୍ଯାତନା ଓଡ଼ିଶା ନମ୍ବର 1 ହେଇକି ଅଛି, ତେଣୁକରି
ଦେଖନ୍ତୁ, ଗୋଟିଏ ପଟରେ ଦିଟା ଚିତ୍ର ଦେଇଛନ୍ତି ଲୋକମାନେ। ଗୋଟିଏ ପଟରେ ନବୀନ ବାବୁଙ୍କ ସରକାର ସମୟରେ ସଶକ୍ତ ହେଉଥିଲେ, ବାହାରକୁ ବାହାରୁଥିଲେ, ରୋଜଗାରକ୍ଷମ ହେଉଥିଲେ। ଏବେ କିନ୍ତୁ ମହିଳାଟିଏ ବାହାରକୁ ବାହାରିବାକୁ ଡରୁଛି, ଯାହା ଏ ଛାତ୍ରଛାତ୍ରୀମାନେ କହିଛନ୍ତି କିମ୍ବା ଯେଉଁମାନେ ଆନ୍ଦୋଳନକାରୀ କହିଛନ୍ତି, ସେମାନେ କହିବା କଥା ଯେଉଁ ସମ୍ମାନ ଥିଲା ଓଡ଼ିଶାର, ସେ ସମ୍ମାନକୁ ଫେରେଇ ଦିଆଯାଉ। ସାରା ବିଶ୍ୱସ୍ତରରେ ମହିଳା ସଶକ୍ତିକରଣ ଯେଉଁ ନାଁଟା ବଢ଼ିଥିଲା ଆଗକୁ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଲୋକମାନେ ଆଗ୍ରହୀ ହେଉଥିଲେ, ଆଟଲିଷ୍ଟ ସେଇଟା ବଦନାମ କରାନଯାଉ। ଶାନ୍ତିପ୍ରିୟ ଓଡ଼ିଶା ଆଜି ବି ଶାନ୍ତିପ୍ରିୟ ଅଛି, ଆଉ ତାକୁ ଶାନ୍ତ କରିଦିଆଯାଉ। ଏଭଳି ଅଶାନ୍ତ ପରିବେଶରେ ମହିଳାମାନେ ଏବେ ବାହାରିବାକୁ ଡରୁଛନ୍ତି, ଯାହାର ପ୍ରତିବାଦ ଏଇଟା ରାଜଧାନୀ କଲେଜରେ ଆମେ ଅଛୁ ଏବଂ ସବୁଆଡ଼େ ବିଭିନ୍ନ ୟୁନିଭର୍ସିଟି କୁହନ୍ତୁ, କଲେଜ କୁହନ୍ତୁ, ସବୁଆଡ଼େ ପ୍ରତିବାଦ ଜୋରଦାର କରାହେଉଛି। ଏବଂ ସେଠି ମଧ୍ୟ ବିଜୁ ଜନତା ଦଳ ଯୁବ କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଛାତ୍ର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି, ସପୋର୍ଟ କରୁଛନ୍ତି। କାହିଁକିନା କୋଉଠି ନା କୋଉଠି ଓଡ଼ିଶା ବଦନାମ ହେଲେ ସମସ୍ତେ ବଦନାମ ହେଉଛନ୍ତି। ସେଥିପାଇଁ ଓଡ଼ିଶାର ଯେଉଁ ପୂର୍ବ ଗୌରବ ତାହା ଫେରିଆସୁ, ଏ କଥା ସମସ୍ତେ ଚାହୁଁଛନ୍ତି।
ନିଶ୍ଚିତ ଭାବରେ, ଏବଂ କେମିତି ରାଜ୍ୟରେ ସବୁକିଛି ପରିସ୍ଥିତି ଠିକ୍ଠାକ୍ ରହିବ ତାହା ସରକାରଙ୍କର ଦାୟିତ୍ୱ ରହୁଛି। ଏବଂ ଏଠି ମହିଳାଙ୍କ ପ୍ରତି ନିର୍ଯାତନା କାହିଁକି ବଢ଼ି ବଢ଼ି ଚାଲିଛି, ଏ ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ କ'ଣ ପଦକ୍ଷେପ ନେଉଛନ୍ତି, କାହିଁକି ଆଖି ବନ୍ଦ କରି ରହିଛନ୍ତି, ଏସବୁକୁ କେବେ ଦେଖିବେ ସରକାର? ଆଉ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଯେଉଁ ଘଟଣାବଳୀ ଗୁଡ଼ିକ ସାମ୍ନାକୁ ଆସୁଛି, ଏହା ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ଯାହାକୁ ନେଇ ଆଜି ଆମେ ଦେଖୁଛନ୍ତି ରାଜ୍ୟର ପ୍ରତ୍ୟେକ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ପ୍ରତିବାଦ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମଳୟ ରଞ୍ଜନ ମହାନ୍ତି ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।